Good morning friends. ଆଜି ହେଉଛି ରବିବାର। ଏବେ ସମୟ ହେଲାଣି ସକାଳ 9:30। ତ ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କ'ଣ, ବ୍ରେକଫାଷ୍ଟରେ ବି ଆଜିକାଲି ଆଉ ବେଶୀ କିଛି ବନଉନି, କାରଣ ଯିବାର ଟାଇମ୍ ହେଇଗଲାଣି, ଆଉ 4-5 ଦିନ ଅଛି। ତ ସାମାନ ବି ପ୍ୟାକିଂ ଚାଲିଛି। ଆଉ ଯେଉଁ ସାମାନ ସବୁ ବଞ୍ଚି ଯାଇଛି ଖାଇବା ଜିନିଷ, ତାକୁ ମୁଁ ଫୋପାଡ଼ିବା ପାଇଁ ଚାହୁଁନି, ଆଉ ତାକୁ ସବୁ ୟୁଜ୍ କରିବା ପାଇଁ ଚାହୁଁଛି। ସେଇଆକୁ ସବୁ ନେଇକି ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ବନେଇବି। ତାକୁ ସ୍ମୁଦି ବି କହିପାରିବେ ଆଉ ସେକ୍ ବି କହିପାରିବେ। ଶୀତ ଦିନେ ତାକୁ ତ ସମସ୍ତେ ପିଇବାକୁ ପସନ୍ଦ କରିବେ। ସେକ୍ ପାଇଁ ମୁଁ ଆପଲ୍ 2ଟା କାଟିକି ରଖିଛି। ତ ମୁଁ ଚୋପା ଛଡ଼େଇ ଦେଇଛି, କାରଣ ଚୋପା ରହିଲେ ନା ସେ ଟିକେ ପାଟିରେ ଲାଗିବ, ମୋ ପୁଅ ପିଇବନି। ଯଦି ବେଶୀ ହେଲ୍ଦି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଚୋପା ରଖିପାରିବେ। ମୁଁ ଚୋପାକୁ ଛଡ଼େଇ ନେଇଛି। 2ଟା ଆପଲ୍ ପୁରା ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିକି ପକାଇବେ। ତାପରେ 2ଟା କେଲା ନେଇଛି। କେଲାକୁ ବି ଆମେ ପୁରା ଭଲସେ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ପକାଇବା କାଟିକି। ଯଦି ଖାଲି ଆପଲ୍ର ବି ପିଇବା ପାଇଁ ଚାହୁଁଥିବେ, ଖାଲି ଆପଲ୍ର ବି ବନେଇ ପାରିବେ। ମୋତେ ଟିକେ ମିକ୍ସ କରିକି ହିଁ ଭଲ ଲାଗେ, ସବୁ ଜିନିଷ ମିକ୍ସ କରିକି ବନେଇବି ମୁଁ। ହେଉଛି ଖସା, ଧଳା ଖସା ଯେଉଁ କୁହନ୍ତି ଆମର, ଏଇଟା ହେଉଛି ଖସା। ଖସା ମୁଁ ପକାଇବି ଏଥିରେ 3 ଚାମଚ। ଏଇଟା ଯେତେବେଳେ ପାଟିରେ ଟିକେ ଟିକେ ତା ଦାନା ଲାଗିବ ନା, ବହୁତ ବଢ଼ିଆ ଲାଗିବ। ବାଦାମ ବି ମୁଁ ଏଥିରେ ରଖିଦେଇଛି, ଯେମିତି ଖୋଜିବାକୁ ନ ପଡ଼େ ମୋତେ। ଛୋଟ ବାଦାମ ବି ପକାଇବି ମୁଁ ଏଥିରେ। ସକାଳୁ ଗୋଟେ ଗ୍ଲାସ୍ ପିଇଦେବେ ଆକୁ, ଆଉ କିଛି ଖାଇବାକୁ ପଡ଼ିବନି 12ଟା 1 ଯାଏଁ। ଦେଖିଛନ୍ତି? ଯଦି ଆକୁ ପୁରା ହେଲ୍ଦି କରିବା ପାଇଁ ଚାହୁଁଥିବେ, ଚିନି ବି ନ ପକାଇ ପାରନ୍ତି, ନହେଲେ ସେଥିରେ ମିଶ୍ରି ପକାଇ ପାରିବେ। ଯେଉଁ ଭଳିଆ ମିଠା ଖାଉଥିବେ ସେଇଭଳିଆ ପକାଇବେ। ଏ ବାସ୍ନା ପାଇଁ ମୁଁ 2ଟା ଅଳେଇଚ ବି ପକାଇବି। ଶୁଖିଲା ଥରେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ କ୍ଷୀର ପକାଇକି ଗ୍ରାଇଣ୍ଡିଙ୍ଗ କରିବି। କ୍ଷୀର ମୁଁ ଏଠି ଗରମ କରିକି ଥଣ୍ଡା କରିକି ରଖିଛି। ଡାଇରେକ୍ଟ ଭିଡ଼ିଓ ବନେଇବି ନା, ଆଉ ମୋତେ ଇଏ କରିବାକୁ ପଡ଼ିବନି। ବନେଇ ନେବି, ତାପରେ ମୁଁ ଏଥିରେ ଆଉ ଅଲଗା କ୍ଷୀର ମିକ୍ସ କରିକି ତାକୁ ଫେଣ୍ଟି ଦେବି। ଗୋଟିଏ ଗ୍ଲାସ୍ ପିଇଦେବେ, ପୁରା ପେଟ ବି ଭରିଯିବ, ତା ସହିତ ପୁରା କ'ଣ ହେବ, ହେଲ୍ଦି ବି ରହିବେ। ଏବେ ମୋର ନାସ୍ତା ସରିଲା ଆଉ ରୋଷେଇ କରିବା ପାଇଁ ଟାଇମ୍ ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଗୋଟେ କଥା ସେୟାର କରିବି। ଏ କଥାଟା କିଛି ନୂଆ ଘଟଣା ନୁହଁ। ଆଜିକାଲି ଟିଭି, ମୋବାଇଲ, ନ୍ୟୁଜ୍ ପେପର୍ ସବୁଥିରେ ଏଇ କଥା ସମସ୍ତେ କହୁଛନ୍ତି କି କିଛି ବି ଫୋନ୍ ଆସିଲେ, ଯଦି ତୁମକୁ ବ୍ୟାଙ୍କ ରିଲେଟେଡ଼ ତ ତାହେଲେ ଯଦି ମେସେଜ୍ ଆସୁଛି, ତୁମେ OTP କାହାକୁ ସେୟାର କରନି, ଇଏ କରନି। ତ ଏ କଥା ସମସ୍ତେ ଜାଣିଛନ୍ତି। ଫିର୍ ବି କ'ଣ ହେଉଛି ନା, ଏମିତି ଏମିତି କଲ୍ ଆସୁଛି ଯେଉଁଟାକି ତୁମେ ବିଶ୍ୱାସ ବି କରିପାରିବେନି କି ହଁ, ଇଏ ସତରେ ବ୍ୟାଙ୍କ ରିଲେଟେଡ଼୍ କିଛି ହେଇଥିବ ୟା ଆମର ଆକାଉଣ୍ଟରୁ ବାଲାନ୍ସ ପଳେଇବ, ସେମିତି କେହି ବିଶ୍ୱାସ ବି କରିବେନି। କାଲି ଏମିତିଆ ଗୋଟେ ଘଟଣା ମୋ ସହିତ ଘଟିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆମକୁ ତ ବିଶ୍ୱାସ ବି ହେଲାନି କି ସତରେ ହେଉଛି ଆମ ଆକାଉଣ୍ଟରୁ ଏବେ ପଇସା ଯାଇଥାନ୍ତା ବୋଲି, କିନ୍ତୁ ମୁଁ ବଞ୍ଚି ଯାଇଛି ଆଉ ଆପଣମାନଙ୍କୁ ବି ବଞ୍ଚେଇବା ପାଇଁ ମୁଁ କହୁଛି। କାଲି କ'ଣ ହେଇଛି ନା, ଗୋଟେ 40-45 ଖଣ୍ଡ ବେଳେ ଆମେ ଖାଇକି ରେଷ୍ଟ କରିବା ପାଇଁ, ଲଞ୍ଚ କରିସାରି ରେଷ୍ଟ କରିବା ପାଇଁ ଆସିଲୁ। ତ ମୋ ହଜବେଣ୍ଡ ମୋବାଇଲରେ ଗୋଟେ କଲ୍ ଆସିଲା। ସେ ଜଣେ ଫିମେଲ୍ ଥିଲେ। ସେ କହିଲେ କି ମୁଁ ଏୟାରଟେଲ୍ ଅଫିସରୁ ଫୋନ୍ କରିଛି ଆଉ ଆପଣଙ୍କ ଟିଭିରେ ଗୋଟେ 444ରେ ଗୋଟେ ଚ୍ୟାନେଲ୍ ଆସିବ ଆଉ କିଡ଼୍ସ ଉପରେ ସେଇଟା, ଆଉ କିଡ଼୍ସର GK ହେଲା, ତା ସହିତ କିଛି ଆକ୍ଟିଭିଟି ଚ୍ୟାନେଲ୍ ସେଇଟା, ଆଉ ଦେଖିବା ପାଇଁ କହିଲେ। ଇଏ କହିଲେ କି ହଉ ଠିକ୍ ଅଛି, ଆମେ ଦେଖିବୁ ନା। ଇଏ ଗେମ୍ ଖେଳୁଥିଲେ, ତ ମୋବାଇଲଟାକୁ ବେଡ଼୍ ଉପରେ ରଖିଥିଲେ ସ୍ପିକର୍ ଅନ୍ କରିକି। ସେଠୁ ସେ କହିଲେ କି ଗୋଟେ ମେସେଜ୍ ଯିବ, ଦେଖନ୍ତୁ, ତୁମର ଦିନକୁ ଟଙ୍କାଟେ କଟିବ ସେଥିରେ ଆଉ ହେଉଛି ସେ ଚ୍ୟାନେଲରେ, ଆଉ ତୁମର ଗୋଟେ ମେସେଜ୍ ଯିବ, ସେଥିରେ ଗୋଟେ 4 ଡିଜିଟ୍ ନମ୍ବର ଥିବ, ସେଇଟା ମୋତେ କହି। ତାପରେ ବାର ବାର ଟିକେ ପରେ କହୁଥାଏ, ସେଇ ନମ୍ବରଟା କୁହନ୍ତୁ, ସେଇ ନମ୍ବରଟା କୁହନ୍ତୁ, କେତେ ଅଛି ସେ ନମ୍ବରଟା କୁହନ୍ତୁ ଆମକୁ। ମାନେ ବହୁତ ଜଲ୍ଦି କରୁଥାଏ, ନମ୍ବରଟା କୁହନ୍ତୁ ହେଲା। ଇଏ କହିଲେ କିଛି ଆବଶ୍ୟକ ନାହିଁ ତୁମକୁ କହିବା। ତ ଇଏ ତ କହିଲେନି ଆଉ ତାପରେ ଫୋନ୍ କାଟିଦେଲେ। ମୋତେ ବି କହିଲେ, ଦେଖିଲ ତ, ଯଦି ଏଇ ନମ୍ବରଟା କହିଥାନ୍ତ ତାହେଲେ ଆଜି ଆକାଉଣ୍ଟରୁ ପୁରା ସଫା କରିନେଇଥାନ୍ତା ନା। ତ ମୋତେ ତ ଖରାବେଳେ ନିଦ ବି ହେଲାନି। ମୁଁ କହିଲି ଦେଖ କେତେ ବଦମାସ ଲୋକ, ଆମେ କେତେ କଷ୍ଟ କରିକି ସମସ୍ତେ, ଖାଲି ଆମେ ନୁହଁ, ସମସ୍ତେ କେତେ କଷ୍ଟ କରିକି ମେହନତ କରିକି ପଇସା ଇନକମ୍ କରୁଛନ୍ତି, ଆଉ ଏମାନଙ୍କୁ ଗୋଟେ ସେକେଣ୍ଡ ବି ଲାଗୁନି ପଇସାକୁ ହଡ଼ପ କରିବା ପାଇଁ। ନା ବ୍ୟାଙ୍କ ରିଲେଟେଡ଼୍ କିଛି ହେଇଥିଲେ ଆମେ କିଛି ଭାବିଥାନ୍ତେ, ହଁ, ବ୍ୟାଙ୍କ ରିଲେଟେଡ଼୍ ସାୟଦ ଏମିତି ହେଇଥିବ, କାରଣ ବହୁତ ଘଟଣା ଘଟୁଛି। ଏ ତ ସେମିତି ବି କିଛି ନଥିଲା, କିଏ କାହିଁକି ଭାବିବାକୁ ଯିବ ହେଲା। ତ ପିଲାମାନେ ବି ଆଜିକାଲି ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେମାନଙ୍କ ହାତରେ ସବୁବେଳେ ମୋବାଇଲ ରହୁଛି, ତ କେତେବେଳେ ଏମିତି ବି ଫୋନ୍ ଆସିପାରେ। ଆଉ ପିଲାମାନଙ୍କୁ ବି ସତର୍କ କରାନ୍ତୁ, ବୁଝାନ୍ତୁ, ନିଜେ ବି ସଚେତନ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି ତ ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ପ୍ରୋତ୍ସାହିତ ହେବି ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି?